ପୁଲୱାମା ଆତଙ୍କୀ ହମଲା ପରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ୍ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିକୁ ଚିଠି ଲେଖି ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବା ପାଇଁ ଆବେଦନ କରିବ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ନଦେଲେ ଭାରତ ଓହରିଯିବ ବୋଲି ଚିଠିରେ ଲେଖିବ ଜୋହରି। କ୍ରିକେଟ ପ୍ରଶାସକ କମିଟିର ଚେୟାରମ୍ୟାନ ବିନୋଦ ରାୟ ବିସିସିଆଇ ସିଇଓ ରାହୁଲ ଜୋହରିଙ୍କୁ ଆଇସିସିକୁ ଚିଠି ଲେଖିବାକୁ କହିଛନ୍ତି। ତେବେ ସୂଚନା ଅନୁସାରେ ରାହୁଲ ଜୋହରି ଚିଠିରେ ପୁଲୱାମା ଆକ୍ରମଣ ପରେ ଦେଶରେ ପାକିସ୍ତାନ ବିରୋଧୀ ଆକ୍ରୋଶକୁ ଦୃଷ୍ଟିରେ ରଖି ଆଇସିସିରେ ଏହି ଆବେଦନ କରିବେ। ଆସନ୍ତା 27 ଫେବୃଆରୀରେ ସେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ। ଏହା ସହିତ ଶୁକ୍ରବାର ବିସିସିଆଇ ସିଇଓ କ୍ରୀଡ଼ା ପ୍ରଶାସକ କମିଟିର ସିଇଓଙ୍କ ସହିତ ବୈଠକ କରାଯିବ। ପୁଲୱାମା ଆକ୍ରମଣ ପରେ ଭାରତର କ୍ରିକେଟରମାନେ ପାକିସ୍ତାନ ସହିତ ନ ଖେଳିବାକୁ ଦାବି କରିଛନ୍ତି। ହରଭଜନ ସିଂ, ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ଚେତନ ଚୌହାନ, ଗୌତମ ଗମ୍ଭୀର, ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ ପାକିସ୍ତାନ ସହିତ ନ ଖେଳିବାକୁ ଦାବି କରିଛନ୍ତି। ସୌରଭ ଗାଙ୍ଗୁଲି କହିଥିଲେ, କେବଳ କ୍ରିକେଟ ନୁହେଁ, ସବୁ ଖେଳରେ ପାକିସ୍ତାନ ସହିତ ସମ୍ପର୍କ ଛିନ୍ନ କରାଯିବା ଉଚିତ। ଆସନ୍ତା ଜୁନ୍ 16ରେ ମଞ୍ଚେଷ୍ଟର ଭାରତ ପାକିସ୍ତାନ ବିରୋଧରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଟିକେଟ୍ ମଧ୍ୟ ବିକ୍ରି ଶେଷ ହୋଇଛି।
I don't think sports should be made a hostage to politics. So far as sports are concerned, this is a different field altogether, and we should continue to play in the sportsman spirit. Politics should be kept apart.
देखिए, भारतीय क्रिकेट के खिलाड़ी जो हैं वो भी भारतीय नागरिक हैं और उनके मन में भी देश के प्रति जो प्रेम है या देश के प्रति जो भावनाएं हैं उनका हमें आदर करना चाहिए। अगर वो ये कह रहे हैं कि उन्हें ठीक नहीं लगता कि ऐसे किसी टूर्नामेंट में खेलें जिसमें पाकिस्तान के साथ भी खेलना हो, तो एक तरफ तो हम खेलने का तमाशा करें, दूसरी तरफ हम आतंकवाद के शिकार हों, तो एक तरह से उनका ये अपनी जगह ठीक है मानना। और ये तो देश को, सरकार को चाहिए कि इस पर कुछ विचार करे। वर्ल्ड कप भी इम्पोर्टेंट है, मगर मैं समझता हूँ कि देश के प्रति जो भावनाएं हैं उससे बढ़कर नहीं है।